ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜିର ଭିଡ଼ିଓଟି ବିଲକୁଲ ଖାସ୍, କାରଣ ଆଜି ମୁଁ ଖୋଲା ଆକାଶ ତଳେ ସୂର୍ଯ୍ୟଙ୍କ ଲାଇଟ୍ରେ ଭିଡ଼ିଓ ବନାଉଛି। ଆଉ ଏ ଆଜିର ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଉଛି କି ଯେହେତୁ ହଜବେଣ୍ଡଙ୍କର ସିଫ୍ଟ ଚେଞ୍ଜ ହେଇଯାଇଛି, ତ ସେଥିଲାଗି କେଉଁଠି ନା କେଉଁଠି ମୁଁ ବି କିଛି ଦିନ ହେବ ଭାବୁଥିଲି କି ଟିକେ ଜଲ୍ଦି ଉଠିବି, ଯେଉଁଟା ପସିବୁଲ୍ ହେଇପାରୁନଥିଲା। କେଉଁଠି ନା କେଉଁଠି ମୋତେ ମାନେ ଆଳସ୍ୟଟା ଜାବୁଡ଼ିକି ଟାଣିକି ଧରୁଥିଲା, ଆଉ ଯେଉଁଥିଲାଗି ଶୀତ ଟିକେ ହାଲକା ହାଲକା ପଡ଼ିଯାଉଥିଲା ନା, ତ ଭୋରୁ ଉଠିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆଜି ବାଧ୍ୟବଶତଃ ଉଠିବାକୁ ପଡ଼ିଲା। ଆଉ ଉଠି ସାରିଲି ଯେହେତୁ, ତ ଏବେ ମୋର ଘରର ବାସି କାମ ସବୁ ସରିଯାଇଛି। ଘର ଓଳା, ଅଗଣା ଓଳା ସବୁ କାମ ସାରିକି ଏବେ ମୁଁ ଟିକେ ସୂର୍ଯ୍ୟ କିରଣରେ ବସି। ତ ମୁଁ ସବୁବେଳେ ତ ଚେଷ୍ଟା କରେ ଟୁ ଇନ୍ ୱାନ୍ କାମ କରିବା ପାଇଁକି, ଗୋଟେ ଗୁଳିରେ ଦୁଇଟା ଶିକାର ହେଉ, ତିନିଟା ଶିକାର ହେଉ। ତ ଯେହେତୁ ସୂର୍ଯ୍ୟ କିରଣରେ ବସେଇଛି, ଭାବିଲି କି ଏଇ ଟାଇମ୍ରେ କିଛି ଗୋଟେ ଭିଡ଼ିଓ ସୁଟ୍ କରିଦେବି। ଆଉ କିଛି ବି ଏବେ ମୁଁ କାମ କରିନି, ବାକି ମୋ କାମ ସବୁ ଅଛି। ଠାକୁର ପୂଜା ତ ହେବାର ନାହିଁ, ତ ସେଥିଲାଗି ଟିକେ ଢିଲା ମାରିକି ଏଠି ବସିଯାଇଛି ଖରାରେ। ଆଉ ମୁଁ କହିଲି ବସିଛି ତ ଅଯଥାରେ କାହିଁକି ବସିବି, ତ ଏଇ ସମୟରେ ଭିଡ଼ିଓଟା ବନେଇ ଦେଉଛି। ତ ଏମିତି କିଛି କଥା ସାଙ୍ଗମାନେ, ଆଉ ବଢ଼ିଆ କଥା ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି। ତ ସାଙ୍ଗମାନେ, ସବୁବେଳେ ମୋତେ ଯେଉଁଟା ଠିକ୍ ଲାଗେ, ଯେଉଁଟା ଭଲ ଲାଗେ, ତ ସେମିତି କିଛି କଥା ମୁଁ ଆପଣମାନଙ୍କ ସହିତ, ଯେଉଁଟାକି ସମାଜରୁ ଶିକ୍ଷା କିଛି ମିଳିଥାଏ, ସେମିତି କଥା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରେ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଯେତେବେଳେ ଆମେ ଆସିଛେ, ସମସ୍ତେ ଆମେ ଜାଣିଛେ ଆମେ ଆସିଛେ ଖାଲି ହାତରେ, ଯିବା ବି ଖାଲି ହାତରେ। ତେଣୁ ଆମର ଯେଉଁ ଭଲ ପାଇବା ଆମକୁ ମିଳୁଛି, ଆମ ନିଜର ଗୁଣ ଲାଗି ଆମକୁ ଭଲ ପାଇବା ମିଳୁଛି କି ଘୃଣା ମିଳୁଛି, ଏଇଟା ଠିକ୍ ନା ନାହିଁ? ତ ଆମେ ଯଦି ଭଲ କର୍ତ୍ତବ୍ୟ କଲେ, ଭଲ କାମଧନ୍ଦା ଠିକ୍ ଠାକ୍ କଲେ, ଘରେ ଝିଅ ବେଳେ ହେଉ କି ଶାଶୁ ଘରେ ହେଉ, ତ ନିହାତି ସମସ୍ତେ ଭଲ ପାଇବେ, ଆଦର ଦେବେ। ଆଉ ଯଦି ଆମେ ଭଲ କାମ ନ କରିବା, କିଛି ଖରାପ ହେବା, କିଛି ଦୁଷ୍ଟାମି କରିବା କି କିଛି ଖରାପ ହେଇଯାଏ, ତ ନିହାତି କେଉଁଠି ନା କେଉଁଠି ବାପା ମା' ଆମକୁ ଆକଟ କରିବେ, ଆମକୁ ଶାସନ କରିବେ, ଆମକୁ ଗାଳି କରିବେ କି ମାଡ଼ ମାରିବେ, ଏମିତି ଅନେକ ସାରା କଥା ରହିଥାଏ। ତ ସବୁ ଜିନିଷ ସେୟା। ତ ସାଙ୍ଗମାନେ, ଏଇ ତ ଗଲା ଆଜିର କିଛି କଥା। ଆଉ ମେନ୍ କଥା ହେଉଛି କି ଯେତେବେଳେ କିଛି ଲୋକମାନେ ଭାବନ୍ତି କି ଜଣେ ଯେତେବେଳେ ଆଗକୁ ବଢ଼ୁଛି, ଏଠି ତ ଯେଉଁମାନେ ଆଗକୁ ବଢ଼ନ୍ତି ଲୋକମାନେ ଅନ୍ୟମାନେ ପ୍ରୋତ୍ସାହନ କରିବା ଅପେକ୍ଷା ବେଶୀ ହିଂସା କରନ୍ତି, ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତି। ଏଇଟା ସମସ୍ତଙ୍କ ଲାଇଫ୍ରେ ହୁଏ, ସମସ୍ତଙ୍କ ଆଖପାଖ ପରିବେଶରେ। ସବୁ ଲୋକ ନୁହନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ସମାଜରେ ଏଇଭଳିଆ କ୍ୟାଟାଗୋରୀରେ ଥାଆନ୍ତି। ତ ସେମାନେ ଭାବନ୍ତି ଯେ ଏଇଠି ଏଇ ଲୋକ ସହିତ ଇଏ ସଂସ୍ପର୍ଶରେ ରହୁଛି, ଏଇ ଲୋକଙ୍କ ସହିତ ମିଳାମିଶା କରୁଛି, ଯେଉଁଥିଲାଗି ସେ ଆଗକୁ ବଢ଼ିଯାଉଛି। କି ଗୋଟେ ସଂସାରରେ ଏକାଠି ରହିବା ପରେ ବି କେହି ଜଣେ ଆଗକୁ ବଢ଼ିଯାଉଛି, ସେଇଟା କିଛି ଲୋକ ଭାବନ୍ତି। କିନ୍ତୁ ଗୋଟେ କଥା କହିବି ସାଙ୍ଗମାନେ, ଜଣେ ମଣିଷ ଆସିଛି ଏକା, ଯିବ ଏକା। ତାର ଯେଉଁ କର୍ମଟା ସେ କରେ। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ନେଉଛି, ଆପଣ ବୁଝିପାରିବେ ଭଲସେ। ଆମର ଯେ ମହାମହିମ ଏବେ ଭାରତର ପ୍ରଥମ ନାଗରିକ, ଓଡ଼ିଆ ଝିଅ, ସେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଆଦିବାସୀ ଅଞ୍ଚଳର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ପ୍ରଥମ ନାଗରିକ, ଆମର ରାଷ୍ଟ୍ରପତି, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ। ତ ତାଙ୍କର ହଜବେଣ୍ଡ ନାହାନ୍ତି, ପୁଅ ନାହାନ୍ତି, ଫିର୍ ବି ସେ ଆଜିକା ଡେଟ୍ରେ ଏଇ ଲେବୁଲରେ, ଏଇ ଷ୍ଟେଜ୍ରେ ଅଛନ୍ତି। କାହିଁକି ନା ସେ ନିଜର କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି, ସେଇ କିଛି ନା କିଛି କରିବାର ଉଦ୍ଦେଶ୍ୟ ରଖିଛନ୍ତି, ସେ ଜାଗାରେ ପହଞ୍ଚିଛନ୍ତି। କେଉଁଠି ନା କେଉଁଠି ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ସ୍ୱାମୀ ନଥାନ୍ତୁ, ସନ୍ତାନ ନଥାନ୍ତୁ, କେହି ପୁଅ ନଥାନ୍ତୁ, ତ କୌଣସି ନା କୌଣସି ମାଧ୍ୟମରେ ଭଗବାନ ତାଙ୍କ ହାତ ଟାଣିକି ନେଇକି ସେ ଜାଗାରେ ପହଞ୍ଚେଇଛନ୍ତି। ତ ଏଇଠି ଆମେ ଅନ୍ୟମାନେ ଯେଉଁଟା ଭାବୁଛନ୍ତି ସେଇଟା ଯେ ଜଣଙ୍କ ସାହାରା ନେଇକି ଅନ୍ୟ ଜଣେ ହେଇଯାଉଛି, ସେଇଟା ନୁହେଁ। ତାର କର୍ମ ତାକୁ ଭଗବାନ ବାଧ୍ୟ କରେ, ବାଧ୍ୟ ହେଇଯିବେ ଯେ ଏଇ ଲୋକ ଏତିକି କଷ୍ଟ କରୁଛି, ଏତିକି ପରିଶ୍ରମ କରୁଛି, ୟାକୁ ନିହାତି ମୁଁ ନେବି। ସେ କୌଣସି ନା କୌଣସି, ଭଗବାନ ତ ଡାଇରେକ୍ଟ ଆସିକି କିଛି କରିବେନି, କୌଣସି ଲୋକର ମାଧ୍ୟମରେ ସେ ତୁମକୁ ସେ ଜାଗାରେ ପହଞ୍ଚେଇବେ। ଏମିତି ନାହିଁ ଯେ ଏଠି ଗୋଟେ ଲୋକ ସବୁ କିଛି ନିଜ ପରିବାରରୁ ହିଁ ପାଇଯାଏ, ସେଇଟା ନୁହେଁ। ତ ଯିଏ ଯେଉଁ ଲେବୁଲକୁ ଯାଏ କି ଯେଉଁ କାର୍ଯ୍ୟ କରେ, ସେ କାମରେ ତାକୁ ବହୁତ ସାରା ପ୍ରତିବନ୍ଧକ ଆସେ, ଆଉ ସେଇ ପ୍ରତିବନ୍ଧକ ଦେଇକି ଗତି କରିକି ସେ ଆଗକୁ ବଢ଼େ। ତ ସାଙ୍ଗମାନେ, ଏ ହେଉଛି କଥା। ଏମିତି ମୁଁ ଅନେକ ଜାଗାରେ ଦେଖିଛି, ଆଉ ମୋ ଲାଇଫ୍ରେ ମୁଁ ଯେଉଁଟା ଫିଲ୍ କରିଛି, ଯେଉଁଟା ମୁଁ ଦେଖିଛି, ମୋ ଅନୁଭୂତି, ତ ସେଇ ଷ୍ଟୋରିଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ବାପା ଆମର ଗୋଟେ ଲୋକକୁ ମାଡ଼ ମାରିଥିଲେ ଆମରି ଘର ପାଖରେ, ଆଉ ତାକୁ ଏମିତି ବାଡ଼େଇଥିଲେ। ସେଇଟା ମୁଁ ଦେଖିକି ବହୁତ ଭୟ କରିଯାଇଥିଲି। ଆଉ ଏମିତି କିଛି ତାଙ୍କର ପାଟିତୁଣ୍ଡ ହେଇଥିଲା, ଆଉ ସେ ଟାଇମ୍ରେ ମୁଁ ଥିଲି। ତ ସେଇ ପର୍ଟିକୁଲାର ସେ ରାଗଟାକୁ ରଖିକିରି ସେ ବାପାଙ୍କର ଅନେକ ସାରା କ୍ଷତି କରିବା ପାଇଁକି ଆଜିକା ଡେଟ୍ ଆଜି ପର୍ଯ୍ୟନ୍ତ ବି ଚେଷ୍ଟା କରି ଆସୁଛନ୍ତି। ତ କେଉଁଠି ନା କେଉଁଠି ବାପା ତାଙ୍କର କିଛି ଦୋଷ ତ୍ରୁଟି, କିଛି ଭୁଲ ନେଇକି କିଛି ଇଏ କରିଛନ୍ତି, କିନ୍ତୁ ଏମିତି ନିଜର ବୀରପଣିଆ କି ସାହସିକତା କି କିଛି ସେମିତି ଗୁଣ୍ଡାଗର୍ଦ୍ଦିରେ ତାଙ୍କ ଉପରକୁ ହାତ ଉଠେଇ ନଥିଲେ କି କିଛି ନାହିଁ। ଏମିତି ଯେହେତୁ ସେ ବାପାଙ୍କଠୁ ବୟସରେ ସାନ, ତାଙ୍କ ଭିତରେ ଏମିତି ପାଟିତୁଣ୍ଡ ହେଇଥିଲା କୌଣସି ଆମର ଗୋଟେ କଥାକୁ ନେଇକି। ତ ସାଙ୍ଗମାନେ, ଯେଉଁ ଆମେ ରାଗ ରଖୁଛେ ଅନ୍ୟ ଜଣଙ୍କର କ୍ଷତି କରିବା ପାଇଁ କି ପ୍ରତିଶୋଧ ପରାୟଣ ହେଇଯାଉଛେ, ପ୍ରତିଶୋଧ ପରାୟଣ ସେଇଠି ହେବ ଯେଉଁଠି ଅନ୍ୟ ଜଣଙ୍କର, ସାମ୍ନା ଜଣଙ୍କର କିଛି ଦୋଷ ତ୍ରୁଟି, କିଛି ଭୁଲ ଦେଖିବା। ଯଦି ସେ ଅନ୍ୟାୟରେ ଆପଣଙ୍କ ଉପରେ କିଛି ଅତ୍ୟାଚାର କରୁଛନ୍ତି, ତ ଆମେ ସେଠି ପ୍ରତିବାଦ କରିବା କି ପ୍ରତିଶୋଧ ପରାୟଣ ହେଲେ ଚଳିବ। କିନ୍ତୁ ସେଇ ଲୋକ ଭିତରେ ଯଦି ସେଇ ସବୁ କିଛି ନାହିଁ, ସେ ଯଦି ତୁମର କିଛି ଭୁଲ ଭଟକା ଦେଖି କିଛି କହିଲେ କି ତୁମ ଉପରୁ ହାତ ଉଠେଇଲେ, ତ ସେଇ ଜାଗାରେ ଯଦି ଆମେ ସେ ଆମକୁ ହାତ ଉଠେଇଛି, ଆମେ ତା'ର କ୍ଷତି କରିବୁ, ତା ଜୀବନ ନଷ୍ଟ କରିବୁ, ଏଇ ଜିନିଷ ପାଇଁ ଚେଷ୍ଟା କରିବା, ତ ସେଇଟା କେମିତି ହେଇପାରିବ? ତେମିତି ମୁଁ ଦେଖିଛି ଯେତେବେଳେ ବହୁତ ଜାଗାରେ ସେମାନେ କ'ଣ କରନ୍ତି ନା, ଏମିତି ଡାଇରେକ୍ଟ ତ ଆସିକି କିଛି କରନ୍ତିନି, ପଛପଟେ କିଛି ନା କିଛି ମାନେ ଷଡ଼ଯନ୍ତ୍ର ଟାଇପ୍ର ଏମିତି ରଚନା ସବୁ ସୃଷ୍ଟି କରନ୍ତି, ଯେଉଁଟାକି ଧୀରେ ଧୀରେ ମୁଁ ସେତେବେଳେ ବୁଝା ପଡ଼େନି। ଯେତେବେଳେ ବଡ଼ ହେଲି ଧୀରେ ଧୀରେ ଏମିତି ଅନେକ ସାରା ଘଟଣା ହେଲା, ଯେଉଁ ଜିନିଷ କି ହେବା କଥା ନୁହେଁ, ଯେତେବେଳେ ହୁଏ ସେ ଜିନିଷ, ତାହେଲେ ସେ ଜଣା ପଡ଼ିଗଲା ଯେ ନାଇଁ, ଏମିତି କିଛି ଗୋଟେ ପଛରେ ଚାଲୁଛି। ଯେତେବେଳେ ଆମ ପଛରେ ଲୋକମାନେ କିଛି କରନ୍ତି, ତ ଲୋକମାନେ ଏତେ ତଳକୁ ଯାଇପାରନ୍ତି, ଏମିତି ସବୁ କିଛି କରନ୍ତି। ତ ଧୀରେ ଧୀରେ ସେ ଜିନିଷ ଜାଣି ହୁଏ। ଜାଣି ହେଲା ପରେ ତେବେ ସେ ଜିନିଷ କହୁଛି ନା, ସେ କ'ଣ କି ମାନେ ଡାଇରେକ୍ଟ ତୁମ ଉପରେ କିଛି ଇଏ କରିବେନି, ତୁମକୁ ମାନେ ଗୁପ୍ତରେ ତୁମ ସହିତ ଭଲସେ ଉପରେ ମିଶିକି ଇଏ କରିକି ତୁମର ଯେଉଁଠି ଅନ୍ତରର କିଛି ସମ୍ପର୍କ, କେଉଁଠି ଭଲ ସମ୍ପର୍କ, ସେଇଟାକୁ ଛିନ୍ନଭିନ୍ନ କରିବା। ମାନେ ସେଇଟା କୁହନ୍ତି, ଆମେ ୟାଙ୍କଠୁ ଗୋଟେ ଭଲ ସମ୍ପର୍କ ଦୂରେଇ ଦେଲେ କି ୟାଙ୍କଠୁ କାହା ଯେଉଁ ସବୁ ନିଜର ଲୋକଙ୍କଠୁ ଅଲଗା କରିଦେଲେ ଏମାନେ ଦୁର୍ବଳ ହେଇଯିବେ। କିନ୍ତୁ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଏଠି ମଣିଷ ନିଜସ୍ୱ କର୍ମ, ନିଜସ୍ୱ ଚିନ୍ତା, ଚେତନା, ଭାବନା ଏଇସବୁକୁ ନେଇକି ଆଗକୁ ବଢ଼େ, ଜୀବନଯାପନ କରେ। କାହାରି ଇଏରେ କିଛି ଭଲ ସମ୍ପର୍କଟା କୁ ନଷ୍ଟ କରିଦେବାଟା ସେଇଟା ମ୍ୟାଟର୍ ନୁହେଁ। ତ ଏମିତି ଅନେକ ସମ୍ପର୍କ ଅଛି ଯେଉଁଟାକି ମାନେ ଯେମିତିକି ଗୋଟେ ଗଛର ଯେମିତି ଡାଳ କାଟିଦେଲେ ସେ ଗଛଟା କ'ଣ ହେଇଯାଏ, ଦୁର୍ବଳ ହେଇପଡ଼େ। ତ ସେଇ ଜିନିଷ, ସେଇ ମାନସିକତା ରଖନ୍ତି, କିନ୍ତୁ ସେଇଟା କେତେ ଦୂର ଠିକ୍? ସେଇଟା ଗଛ ଆକାରରେ ଠିକ୍, କିନ୍ତୁ ଗୋଟେ ମଣିଷ କ୍ଷେତ୍ରରେ ମଣିଷ ହଁ କୌଣସି ଏମିତି ନିଜ ଲୋକଙ୍କୁ ଛଡ଼େଇ ଦେବା କି ଗୋଟେ ସମସ୍ୟାରେ ଜଣକୁ ଫସେଇ ଦେବା, କିନ୍ତୁ ଯଦି ଭଗବାନ ସାଙ୍ଗରେ ଥିବ ତ ପୁନଶ୍ଚ ସବୁ ଜିନିଷ ସେ ସମ୍ଭାଳି ନିଅନ୍ତି ଆଉ ସବୁ କିଛି ଠିକ୍ଠାକ୍ କରିଦିଅନ୍ତି। ସବୁ ସମ୍ପର୍କ ଠିକ୍ ନହେଲେ ବି ଆଗକୁ ବଢ଼ିବା ପାଇଁକି ଭଗବାନ ସାଙ୍ଗରେ ରହନ୍ତି, ହାତ ଧରି ନିଅନ୍ତି। ସେଇଟା ହେଉଛି ମେନ୍ କଥା। କାରଣ ସବୁ ଜିନିଷ ଆମ ନିଜ ଉପରେ ନିର୍ଭର କରେ, ଆମ କର୍ମ ଉପରେ ନିର୍ଭର କରେ। ଆମେ ଯଦି କାହାର କ୍ଷତି କରିବାକୁ ଚାହୁଁନେ, ତ ସେଇ ଲାଗି ଯଦି ଆମର କିଏ କ୍ଷତି କରିବା ପାଇଁ ଚାହୁଁଛି, ତ ସେ କ୍ଷତିଟା କ'ଣ ହେବ? ତା ନିଜର ହିଁ ହେବ, ଅନ୍ୟ ଜଣଙ୍କର ନୁହେଁ। ତ ସାଙ୍ଗମାନେ, ଇଏ ହେଉଛି କିଛି କଥା। ଆଉ ଏମିତି ଅନେକ ସାରା ଘଟଣା ମୁଁ ଦେଖିଛି, ଅନେକ କଥା ଦେଖିଛି। ଆଉ କିଛି ଲୋକ ଥାଆନ୍ତି, ହଁ ସେ କାହିଁକି ଆଗକୁ ବଢ଼ିଯାଉଛି, ଆମେ ବଢ଼ିପାରୁନୁ। ଆରେ ଭାଇ, ସିଏ ନିଜେ ମେହନତ କରୁଛି, ନିଜେ ଥୋଡ଼ି ନା କେଉଁଠି ଚୋରି କରୁଛି, ନା କାହାର ଦାଦାଗିରି କରୁଛି, ନା ବଟି ଆଦାୟ କରିକି ବଡ଼ ଲୋକ ହେଉଛି। ସେ ତା'ର ପରିଶ୍ରମ କରିକି ପାରିଶ୍ରମିକରେ ଉପରକୁ ଗୋଟେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯେଉଁମାନେ ଅନ୍ୟକୁ ହିଂସା କରନ୍ତି, ଅନ୍ୟର ଉନ୍ନତି ସହି ନ ପାରନ୍ତି, ଅନ୍ୟର ଖୁସି ସହି ନ ପାରନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ସେମାନେ ବହୁତ କିଛି କ୍ଷୟକ୍ଷତି କରିଥାନ୍ତି। ନିଜ ଜୀବନରେ ବହୁତ କିଛି ହଇରାଣ ହେଇଥାନ୍ତି, ବହୁତ କିଛି ଲସ୍ ହେଇଥାନ୍ତି। କାରଣ ଆମେ ସମସ୍ତେ ନିଜ ଭିତରେ ଏଇ ଭାବନାଟା ଆସିବା ଦରକାର କି ଆମେ ସମସ୍ତଙ୍କର ଖୁସି ଦେଖିକି ଖୁସି ହେବା, ଅନ୍ୟର ଦୁଃଖ ଦେଖିକି ସମବେଦନା ଦେଇପାର ନ ଦେଇପାର, ଦୁଃଖୀ ହେଇପାର ନ ହେଇପାର, କିନ୍ତୁ କାହାର ଖୁସି ଦେଖି ଖୁସି ହୁଅ। ସେଇଟାକୁ ଜେଲସ୍ ଫିଲ୍ କରିକି, ହିଂସା କରିକି ଆମେ ଯଦି ତା'ର ଖୁସିଟାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା, କେଉଁଠି ନା କେଉଁଠି ପର ମୁହୂର୍ତ୍ତରେ ଭଗବାନ ଆମକୁ ଯେଉଁ ଖୁସି ଟିକକ ଦେଇଥିବେ, ସେଇଟା ବି ଛଡ଼େଇ ନେଇଯାଆନ୍ତି। ଏଇଟା ମୁଁ ପ୍ରାୟ ଟାଇମ୍ ମୋ ଲାଇଫ୍ରେ ଅନେକ ଜଣଙ୍କୁ ଦେଖିଛି, ସେମାନଙ୍କ ଲାଇଫ୍କୁ ଦେଖିଛି। ବହୁତ ସାରା ଏମିତି କଥା ହେଇଛି, ସେମାନେ ଭୋଗାଭୋଗ କରିଛନ୍ତି। ତ ସେଥିପାଇଁ ସବୁବେଳେ କୁହେ, ଆମେ ଆମ କର୍ମ କରିବା, ଆମ ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ସେଇଥିରେ ଖୁସି ରହିବା ପାଇଁ ଚେଷ୍ଟା କରିବା। ଏଠି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ନାହିଁ। ଆମ ପାଖରେ ପାଦ ଅଛି ନା, ତ ଆମେ ଆମ ପାଦକୁ ନେଇ ଖୁସି ହେବା। କିଏ ସାଇକେଲ ଚଲାଉଛି, କିଏ ମୋଟର ସାଇକେଲ ଚଲାଉଛି, କିଏ କାର୍ ଚଲାଉଛି, ଆମେ ଯଦି ତାକୁ ଦେଖି ହିଂସା କରିବା ନା, ତାର କେଉଁଠି ନା କେଉଁଠି ସେ ଯେଉଁ ପାଦଟାକୁ ବି ଭଗବାନ ନେଇଯିବେ। ଏଇଟା ହେଉଛି ରିଆଲିଟି, ଏଇଟା ହେଉଛି ନିହାତି ସତ କଥା ସାଙ୍ଗମାନେ। ତ ଆମକୁ ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଆମେ ସେଥିରେ ଖୁସି ରହିବା। ଆମେ ଚେଷ୍ଟା କରିବା ଆମ ୱେରେ ଆମେ କେମିତି ଆଗକୁ ବଢ଼ିବା ଆଉ ଭଲସେ ଇଏ କରିବା। ନାଇଁ, ଜଣେ ଭଲ ସେ ବଞ୍ଚୁଛି, ଆମେ ତାର ଖୁସିଟାକୁ ନଷ୍ଟ କରିଦେଲେ କ'ଣ ତୁମେ ଭଲରେ ରହିଯିବ? କେବେ ବି ନାହିଁ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ କଥା। ତ ସାଙ୍ଗମାନେ, ଏ ଥିଲା ଆଜିର କିଛି କଥା, ଯେଉଁଟା ମୁଁ ନିଜ ଲାଇଫ୍ରେ ହଉ କି ସମାଜରେ ହଉ ଦେଖିକି ଦେଖେ, ବୁଝେ। ତ ସାଙ୍ଗମାନେ, ଖରା ଟାଣ ହେଇଗଲାଣି, ତ ଆଉ ବେଶୀ ସମୟ ଏଠି ରହିହେବନି। ଆଜିର କଥାବସ୍ତୁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଆହୁରି ନୂଆ ଭଲ ଭିଡ଼ିଓ ଆସିବା ପାଇଁ। ଆଉ ବ୍ୟାକଗ୍ରାଉଣ୍ଡ ପଛପଟଟା କେତେ ସୁନ୍ଦର ଆସୁଛି ଭ୍ୟୁ, ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ? ତ ସାଙ୍ଗମାନେ, ରହିଲି, ନମସ୍କାର। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।